ସାଙ୍ଗମାନେ, ଆଜି ମୋ ଦୁଃଖ ବିଷୟ, ଯୋଉଟାକି ମୋ ଟାୟାର ଗୋଟେ ଫାଟିଗଲା। ତ ଅଲରେଡ଼ି ଅନଲୋଡ଼ିଂ ବି ସରି ସାରିଛି। ତ ଏଇଟା ଟାୟାର ଖୋଲି ଏଇନା, ଯୋଉଟାକି ପ୍ରଶାନ୍ତ ଦ୍ୱାରା ନାଇଁ ହେଇପାରିଲା, ଯେହେତୁ ଟାଇଟ୍ ସେ ଅଛି। ହ୍ୟାଲୋ ହାଇ ସାଙ୍ଗମାନେ, ନମସ୍ତେ। ଭଲ ତ ସମସ୍ତେ? ମୁଁ ଭଲ ଅଛି, ଆପଣମାନେ ବଢ଼ିଆ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ ଭଗବାନଙ୍କ ଦୟାରୁ। ତ ସାଙ୍ଗମାନେ, ମୁଁ ପହଞ୍ଚି ଯାଇଛି ଓରିଗାଁ, ଯୋଉଟାକି ଆମ ବିଶାଲପାଲି ଛକ ଗୁଡ଼ୁଆ ଯିବା ରାସ୍ତାରେ ମିଲ୍ ଅଛି ସାଇ ଫୁଡ୍ସ। ଆଉ ନେକ୍ସଟ ଟାଇମ୍ ବି ଆସିଥିଲି। ତ ଯେହେତୁ ଗାଡ଼ିରେ ଧାନ ଲୋଡ଼ ହେଇଛି, ଧାନ ଖାଲି ହବ। ତ ସାଙ୍ଗମାନେ, ସକାଳୁ ସକାଳୁ ବହୁତ ଦୁଃଖ କଥା, କ'ଣ କହିବି, ଚାଲନ୍ତୁ ଦେଖେଇବି। ତ ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ଆଜି ମୋର ଗୋଟେ ଟାୟାର ଫାଟିଗଲା। ଯୋଉ କୋଉ ଅବସ୍ଥା ଫାଟି ଦେଖନ୍ତୁ, ପୁରା ଆଁ ହେଇଗଲା। ତ କ'ଣ କେମିତି ହେଲା, ସେଟା ନୂଆ ଟାୟାର ଥିଲା ପୁରା। ତ ଯାହା ହଉ, ବେଳା ଖରାପ ଦେଖନ୍ତୁ। ଆଉ ଦେଖୁଛ, ଧାନ ତ ଅଲରେଡ଼ି ବି ବହୁତ ଟେନସନ୍, ବହୁତ ଟେନସନ୍। ଦେଖୁଥିବେ, ବସ୍ତା ଫାଟି ଯାଉଛି, ଯେହେତୁ ଜରି ବସ୍ତା ଅଛି, ସବୁ ଧାନ ବି ପଡ଼ିଛି। ତ ଯାହା ହଉ ସାଙ୍ଗମାନେ, ଯାହା ହେଲା ହେଲା, ଭଗବାନଙ୍କ ଦୟାରୁ ଭଲ ଭଲ ପହଞ୍ଚି ଯାଇଛି। ଆଉ ମୋ ଆଗରେ ଚାରିଟା ଗାଡ଼ି ବି ଅଛନ୍ତି। ଦେଖୁଥିବେ, ଇଏ ଗୋଟେ ଗାଡ଼ି ଅଛି, MH number ଗାଡ଼ି। ଯେହେତୁ ଚାରିଟା ଗାଡ଼ି ଅଛି, ଆମେ ଚାଲୁ ଚା ପିଇବା ପାଇଁ। ଚା ପିଇନା ଆସା ଦେଖବା ଖାଲି ସରିଲା ପରେ। ଆମେ ଚାଲୁ ଆମେ ଚା ପିଇବା ପାଇଁ। ଆଉ ଦେଖୁଥିବେ, ଆମ ମଇଁଷିରେ ପା ବର୍ଦିରେ ପା ଫେଟି ଫାଟିକିନା ଆଜିକେ 3 ଦିନ ପଡ଼ିଛି। ତାଙ୍କ ଗାଡ଼ି ଖାଲି ହେଇଯାଇଛି, ଗାଡ଼ି ଖାଲି ହେଇଯାଇଛି। ତମ ସାଙ୍ଗମାନଙ୍କୁ କ'ଣ କହିବ?
କହିବି?
କ'ଣ କହିବ?
କିଛି ନାହିଁ, କିରା କହିବ, ଡ୍ରାଇଭର ମାନଙ୍କର ଏଇଆ ତ ଦୁଃଖ ଆଉ।
ଲୋଡ ଦେ, ଭଡ଼ା ଦେ, ଜଲ୍ଦି ଦେ।
ହଁ।
ସେ ପହଞ୍ଚିଗଲେ ଅନଲୋଡ କର ତ।
ହ୍ୟାଲୋ।
ତ ସାଙ୍ଗମାନେ ଦେଖୁଛ, ତା 3 ଦିନ ଛିଡ଼ା ହେଇଥିବେ, ଭଡ଼ା ନାଇଁ ମିଳୁ। ତ ଚାଲ ଚା ପିଇବା ପାଇଁ।
କେଡ଼େ ରୋଗ ସୁରକୁଯିବ ଆଡ଼େ। କେଡ଼େ ରୋଗଟା ସୁରକୁଯିବ ଆଡ଼େ, ଯୋଉ ମୋବାଇଲରେ ବି ସର କରୁଥିବ, ଭିଡ଼ିଓ ଯଦି କରିବ।
ଚାରା କି ନେଇଛି? ଚାରା କି ନେଇ ପଚାରୁଛୁ ଇଏ?
ଚା।
ହଁ।
ଭଲ ହେଇଛି।
ଭଲ ହେଇଛି।
ଭଲ ହଉଛି।
ତ ସାଙ୍ଗମାନେ, ଚା ମସ୍ତ ହେଇଛି। ତ ସାଙ୍ଗମାନେ ଦେଖ, ତମ ବ୍ରଶ କରିନା ଆସୁ ଆସୁ ପ୍ରଶାନ୍ତ ତାପରେ ଚୁଡ଼ା କଦଳୀ ଆଉ କାଁ କାଁ ଦେଇଯିବ?
ଚୁଡ଼ା, କଦଳୀ, ଚିନି ଆଉ ଅମୁଲ।
ଚୁଡ଼ା କଦଳୀ ଅମୁଲ ନା ସେ ପୁରା ଚୁଡ଼ା ଗୁଳା କଲା ନା। ଆଜି ସିମେଇ ବନେଇବା କେଡ଼େ ଆଶା କରିଥିଲି ମୁଁ। ସେ ଯେହେତୁ ଚୁଡ଼ା ଗୁଳେଇ ଆଉ ସିମେଇ ଖାଉ ଆଉ କେତେବେଳେ। ଅଲରେଡ଼ି ଆମ ଗାଡ଼ିରେ ବି ଆମ ସିମେଇ ରଖିଦେଇଛୁ। ଦେଖୁଛ, ସିମେଇ ବି ଅଛି, ସିମେଇ ବି ଅଛି, ତିନି ତିନିଟା ଅମୁଲ ବି ଅଛି। ଦେଖୁଛ, ସେ ଅମୁଲ ବି ଅଛି। ତ ମୁଁ ସିମେଇ ବନେଇବା ଭାବିଥିଲି। ତ ସେ ଚୁଡ଼ା ଗୁଳି, ଚୁଡ଼ା ନାସ୍ତା କରିଦେବା। ଦେଖାଯିବ ଆଉ କେତେବେଳେ ଫେର ସେଇଟା। ନାଇଁ ଜାଣିପାରିଲୁ? ସିମେଇ ବନେଇବା ଆପଣ ନାଇଁ ଜାଣିପାରିଲୁ?
ନାଇଁ ଜାଣିଲି ଟିକେ।
ହଁ।
କେବେ ନା ବନେଇନା ମୁଇଁ।
ନାଇଁ ବନେଇ, ମୁଁ ଟାକି।
ବନେଇଛେ ଯେ ସାଧା ବନେଇଛେ, ଏନ୍ତା ଟିକେ ନା ବନେଇ ଭଲ କରି ନାଇଁ ଜାନେ ବନେଇ ପରା, ହେଥିଲାଗି ବୁଝ ଦେସି ବନେଇ, ଏଇଟା ବନେଇ ଦେସି ବୋଇଲେ।
ତାହେଲେ ଠିକ ଅଛି, ଯେନ୍ଟା ଅଛି ମିଳିଗଲେ ଖାଇଦବା ଆଉ।
ସନ୍ଧ୍ୟାରେ ବନାବା ନହେଲେ ଆଉ।
ସନ୍ଧ୍ୟା ନାଇଁ, କାଲକି ଫେର।
ହଁ, କାଲକି ବନାବା।
ତ ଚାଲ ସାଙ୍ଗମାନେ, ଆମେ ନାସ୍ତା କରି ଚୁଡ଼ା କଦଳୀ ଚିଟ୍ଟା। ଚିନି କମ ଦେଇଛୁ କି?
ଟିକେ ମତେ ଭଲ ଲାଗୁଛି।
ଚଳିବ, ଠିକ ଅଛି। ହଁ, ଦେଖ, ଦେଶୀ ଖାନା ପୁରା ଆମ ଦେଶୀ କଦଳୀ ବି। ଖାଲି ସାରିଲା ତ କଣ କି? ଖାଲି କରିସାରିଲା କରିବ। ତ ସାଙ୍ଗମାନେ, ତ ଗାଡ଼ି ଦୁଇଟା ନା ତିନିଟା ଗାଡ଼ି ଖାଲି ହେଲା, ଆଉ ଦୁଇଟା 2 ନମ୍ବର ମୁଁ ଅଛି। ଆଉ କେତେବେଳେ ହେବ ତ କିଛି ଗ୍ୟାରେଣ୍ଟି ନାହିଁ, ଏବେ ହେବ ନା ଲଞ୍ଚ ପରେ ହେବ କିଛି ଜଣାଶୁଣା ନାହିଁ। ତ ପ୍ରଶାନ୍ତ ଜେନା ସେ ଭାତ ବନଉଛି, ଅଣ୍ଡା ଧାନ ପଳେଇ ଆସିছে, ଅଣ୍ଡା ଭାତ ସବୁ, ଅଣ୍ଡା ଭାତ ରାନ୍ଧିନା, ଅଣ୍ଡା ଆଳୁ ସିଝେଇଥିବ। ତ ଯାହା ରୋଷେଇ କରିବା। ଆଉ ଦେଖୁଥିବେ, ଆଖି ଲାଲ ପୁରା, ରାତ ଯାକ ସୁନ୍ଦର ଏଇନା ପୁରା, ଆଉ ହାଲତ ଖରାପ। ଯେହେତୁ କାଲି ଘରେ ରହିନା, କିଛି କାମ ନେଇ ଧାମ ନାହିଁ, ବୁଲାବୁଲିରେ ପଳେଇଗଲା ଦିନଟା। ଦେଖାଯାଉ କେତେବେଳେ ଖାଲି ଅଛି। ଖାଲି ହେଲେ ଫେର କିଛି ତ ପ୍ରୋଗ୍ରାମ ନାହିଁ। ଅଲରେଡ଼ି ପଏଣ୍ଟ ଲାଗିଲେ ଫେର ପ୍ରୋଗ୍ରାମ ରଖାଯିବ।
କାଠ ଲୋଡ଼ ହବ ନା ଚାଉଳ ନା ଗହମ ଯାହା ବି ହଉ, ଦେଖ ଫେର ରାଇପୁର ପାଇଁ ଦେଖାଯାଉ କ'ଣ ହଉଛି। ତ ସାଙ୍ଗମାନେ ଦେଖୁଥିବେ, ଆମ ଅଣ୍ଡା ଆଳୁ ସିଝା ସରିଲା ନା, ଏଠି ଭାତ ବସା ଚାଲିଛି, ଭାତ ଚାଲିଛି ରୋଷେଇ। ଅଡ଼େଇ ଦେଲୁ ଟିକେ। ତ ଭାତ ରୋଷେଇ ଚାଲିଛି। ଏତ ଖରା କାଟି ଜାଗାରେ ଦେଖନ୍ତୁ, ଆମ କପଡ଼ା ଛେକି ଦେଇଛୁ, କପଡ଼ା ଛେକା ହେଇଛି। ଚାଲୁ ଆମେ ଅଦା ରସୁଣ ଏବେ କଟା ବାଛା କରିକିନା ପିଆଜ କାଟିକିନା ଆଜି ଅଣ୍ଡା ଝୋଳ ବନେଇବା, ଅଣ୍ଡା ଆଳୁ ଝୋଳ। ତ ସାଙ୍ଗମାନେ, ଅଲରେଡ଼ି ଆମ ସବୁ କଟା ବଛା ସରିଛି, ଅଲରେଡ଼ି ଅଦା ରସୁଣ ପେଷ୍ଟ ଅଛି। ତା ପହିଲା ଯିବା ଅଣ୍ଡାକୁ ଟିକେ ଭାଜିଦେବା ଭଲସେ ବଢ଼ିଆ ସେ। ଡଙ୍କି ବାବୁ।
ଡଙ୍କି ହାଜେ ତଲେ।
ତଲେ ଅଛି। ଡଙ୍କି भी तैयार, हम लोग का अंडा भी तैयार। ତ ଆଜ ଗୋଟେ ଟେଷ୍ଟି ଟେଷ୍ଟି ଖାନା ହବ, ବଢିଆ ଅଣ୍ଡା ଝୋଳ। ଡବଲ ହରିଣ, ସୋରିଷ ତେଲ ଅଣ୍ଡା ଖାଏଗା ତ ମସ୍ତ रहेगा। ତ ସେମାନେ ଭିଡ଼ିଓଟା କଣ୍ଟିନ୍ୟୁ ଦେଖୁଥିବେ, ଟିକେ ମଜା କରିଦେଲେ ସିରିୟସଲି। ତ କମ ସେ କମ ବହୁତ ଦିନ ହେଇଗଲା ନାଇଁ, ଥରେ କହିଥିଲେ, ତାପରେ ଆଉ ନାଇଁ। ତ ହେଇଗଲା କବେ ଆସପାସ 2 ମାସ ଉପରେ ହେଇଗଲା ନା, ଯୋଉଟାକି ଅଣ୍ଡା ଝୋଳ ହେଇନଥିଲା, ଆଜି ଅଣ୍ଡା ଝୋଳ ହଉଛି। ତ କଡ଼େଇ ତ ଅଲରେଡ଼ି ଗରମ ହେଇଗଲା। ତେଲ ତ ଗରମ ହେଇଗଲା। ଅଣ୍ଡା ଆମେ ଛାଡ଼ିଦେଲି, ଗୋଟେ ଅଣ୍ଡା ଫାଟିଗଲା। ଆମେ 8ଟା ଅଣ୍ଡା ଆଣିଥିଲୁ, 7ଟା ହେଇଗଲା। ତ ଦେଖୁଥିବେ ସାଙ୍ଗମାନେ, ଆମ ଅଣ୍ଡା ପୁରା ଲାଲ ହେଇଗଲା, କେମିତି ଭଜା ହେଇ ଦେଖନ୍ତୁ, ମସ୍ତ। ତ ସାଙ୍ଗମାନେ, ଯେହେତୁ ଲାଲ ହେଇଛି, ଦେଇଦେବା ପିଆଜ। ତେଲ ପୁରା ଯେହେତୁ ଗରମ ନା ଅଛି, ପିଆଜ ଦେଇଦେବା। ଆକୁ ବି ଟିକେ ଲାଲ ସେ ପୁରା ଗୋଲ୍ଡେନ୍ ଟାଇପ୍ର, ମାନେ ଲାଲ ଟାଇପ୍ ଯେମିତି ସେମିତି ଭାଜିଦେବା ଟିକେ। ତ ସାଙ୍ଗ ଦେଖନ୍ତୁ, କେତେ ପୁରା ପିଆଜ ପୁରା ବଢ଼ିଆ ସେ ଲାଲ ହେଇଗଲା, ପୁରା ଗୋଲାପି ଗୋଲାପି ଲାଲ ଗୋଲ୍ଡେନ୍ ଟାଇପ୍ର। ମୁଁ ଅଦା ରସୁଣ ଲଙ୍କା ସବୁ କଟା ହେଇଥିଲା, ତାକୁ ବି ଭାଜି ଦିଆଗଲା। ଲୁଣ ଟିକେ ବୋଲା ତାପରେ। ତ ସାଙ୍ଗମାନେ ଦେଖୁଥିବେ, ପୁରା କେତେ ବଢ଼ିଆ ସେ ପୁରା ଅଦା ରସୁଣ ପିଆଜ ସବୁ ଏକାଠି ପୁରା ମେଲ୍ଟ ହେଇଗଲା। ହାଲକା ସ୍ୱାଦ ଅନୁସାରେ, ଆପଣଙ୍କ ସ୍ୱାଦ ଅନୁସାରେ, ଆମେ ଯେହେତୁ 2 ଜଣ ଅଛୁ ତ ସେଇ ହିସାବରେ ଆମେ ଲୁଣ ଦେଲି। ତ ଦେଖନ୍ତୁ, ଟମାଟୋ ଦେଇଦେବା ଏବେ। ଯେହେତୁ ଅଣ୍ଡା ଝୋଳ ହବ, ତା ମସଲା ପୁରା ହେଭି ହେବା ଦରକାର। ଦେଖନ୍ତୁ, ପୁରା ଟମାଟୋ ପୁରା ମିଶିଗଲା, ଆମ ଦେଖନ୍ତୁ ମସଲା ରେଡ଼ି। ଏଟା ପାଣି ଦେଇଛୁ, ଯେହେତୁ ସବୁ ଗୁଣ୍ଡ ମସଲା, ଆକୁ ଟିକେ ଖାଲି ହାଲକା କଷିଦେବା। ଦେଲୁ ପାଣି, ଆଉ ଟିକେ ପାଣି, ହାଲକା ଜଷ୍ଟ ଟିକେ କଷିଦେବା ପାଣି ଦେଇକିନା। ତ ସାଙ୍ଗ ଦେଖନ୍ତୁ, ପୁରା ଆମ ମସଲା ପୁରା ରେଡ଼ି। କେମିତି ଦିଶୁଛି ଖାଲି ଟିକେ କହିବେ। ଯଦି କିଛି କମ୍ କିଛି କମି ହେଇଗଲା, କମ୍ ହେଇଗଲା ମୋ ମସଲାରେ, ତ ଟିକେ କମେଣ୍ଟ କରିନା ଜଣେଇଦେବେ। ତ କାହିଁ ବୋଲେ ମୋଠୁ ତ ଆପଣମାନେ ବହୁତ ବଡ଼ ବଡ଼ ବଡ଼, ଆମେ ତ ଛାଡ଼ ଡ୍ରାଇଭର ମାନେ ଖାଲି ବନଉଛୁ, ଖାଉଛୁ, ଦେଖୁଛୁ। ଦେଇଦେବା ଆଳୁ ଏବେ, ଆଳୁକୁ ଭଲ ବଢ଼ିଆ ସେ କଷିଦେବା।
ଆଳୁକୁ ଭଲସେ କଷି ଦିଆଯିବ ଏବେ। ପଛ ଦେବା। ତ ଆଳୁ ତ କଷା ହେଇଗଲା, ଦେଇଦେବା ପାଣି ଏବେ। ସାଙ୍ଗମାନେ, ଯେହେତୁ ଆମେ ଭାତ ଖାଇବୁ, ଆମେ ଆଉ ଟିକେ ଝୋଳ କଲେ ନା, ଏତେ ଟାଇଟ୍ କଲେ ତ ଖାଇ ହେଉନି ଭାତ। ବାସ୍, ଦେଖୁଥିବେ ସାଙ୍ଗମାନେ, ପାଣି ଟିକେ ଅଧିକ ହେଇଗଲା, ଫିର ବି ତାକୁ ମାରିଦେବା ଏବେ। ପଳେଇ ଆସିଲା ଆମ ଗୁଲଗାଲିଆ ଅଣ୍ଡା। ତ ସାଙ୍ଗମାନେ, ମୋ ତ ହେଇଗଲା ଅଣ୍ଡା ଝୋଳ। ଆଉ ଆପଣମାନେ କିଏ ଯଦି ଏମିତି ବନେଇଛନ୍ତି, ମୋର ଯଦି କିଛି କମି ହେଲା, କିଛି ଭୁଲ ହେଲା, ପ୍ଲିଜ୍ ଟିକେ କମେଣ୍ଟ କରିନା ଜଣେଇବେ। ତ ସାଙ୍ଗମାନେ, ଅଲରେଡ଼ି ପୁରା ମୋ ଅଣ୍ଡା ରେଡ଼ି, ଦେଖନ୍ତୁ। ଝୋଳ ବି ଠିକ୍ ଠାକ୍ ହେଲା। ତ ଚାଲିଲି ମୁଁ ଗ୍ୟାସ୍ ବନ୍ଦ କରିବା ପାଇଁ। ତ ସାଙ୍ଗମାନେ ଦେଖନ୍ତୁ, ଆଜି ମୋ ଅଣ୍ଡା ଝୋଳକୁ, ଅଣ୍ଡା ଆଳୁ ଝୋଳକୁ ଭାତ ଗରମ ଗରମ। ଆଉ ପିଲା ଆଜି ଟେଷ୍ଟ କର, ଯେହେତୁ ମୁଁ ବନେଇଛି, ମୁଁ ଟେଷ୍ଟ କଲେ ତ ହବନି କଥାଟା। ହଁ।
ବଢ଼ିଆ, ପୁରା ଏକ ନମ୍ବର ହେଇଛି ତୁଣ୍ଡା। ସବୁ ଠିକ୍ ଅଛି, କିଛି କମ୍ପ୍ଲେନ୍ ନୁହଁ।
ନାଇଁ।
କିଛି ନାହିଁ।
ତାମାନେ ଗରମ ଗରମ ଦିନ ଗରମା ଗରମ ଭାତ ଖାଇବା, ଅଣ୍ଡା ଝୋଳ ଗୋଟେ ଅଲଗା ମଜା। ଫେର ରାଇସ୍ ମିଲ୍ ଏଇ ଚାଉଳ, ଏଇ ରାଇସ୍ ମିଲ୍ ଚାଉଳ ନା, ଏଇ ଚାଉଳ ଆଖୁ ଚାଉଳ। କାହିଁ ବୋଇଲେ ଆମେ ଗାଡ଼ି ଯଦି ଠିଆ ହବ ଉଷୁନା ଚାଉଳ, ଯେତେବେଳେ ଗାଡ଼ି ରନିଂ ଟାଇମ୍ରେ ଅରୁଆ ଚାଉଳ ଖାଉଛୁ। ତ ସାଙ୍ଗମାନେ ଦେଖୁଥିବେ, ଯୋଉଟାକି ମିଲ୍ ସାମ୍ନାରେ, ଫ୍ରଣ୍ଟର ମିଲ୍ ସାମ୍ନାକୁ ଦେଖନ୍ତୁ, କେତେ ବଢ଼ିଆ ଜାଗା ଅଛି। ହେଲା ରାଇସ୍ ମିଲ୍, ତା ସାମ୍ନାକୁ ଦେଖନ୍ତୁ କେତେ ବଢ଼ିଆ, ମାନେ କେତେ ସୁନ୍ଦର ଲାଗୁଛି, ମସ୍ତ ଲାଗୁଛି। ସବୁ ଧାନ କ୍ଷେତ ଲାଗିଛି। ଆମେ ଧାନ ଧରିନା ଆସିଛୁ, ଧାନ ଆଡ଼େ ଅନଲୋଡ଼ିଂ ଚାଲିଛି ଗାଡ଼ି, ଇଆଡ଼େ ଧାନ ଗଛ ଲଗା ଚାଲିଛି। ତ ସାଙ୍ଗମାନେ, ଆମେ ଚାଲୁ ଚା ପିଇବା ପାଇଁ, ସବୁ ଗୁରୁମାନେ ଅଛନ୍ତି। ଆଉ ଇଏ ହେଲେ ମୋ ମଇଁଷିଆ ଜଣେ। ଆଉ ଦେଖୁଥିବେ, ପୁରା ସୂର୍ଯ୍ୟ ବି ଲାଷ୍ଟ ଅସ୍ତ ହେଇଗଲା ନା। ଆଉ କାହିଁ ବୋଇଲେ ଏଠୁ 1 କିଲୋମିଟର ଆସପାସ ଚାଲି ଚାଲି ଯିବାକୁ ପଡ଼ିବ, ଗୋଟେ ଦୋକାନ ଅଛି ଚା ପିଇବା ପାଇଁ।
1.5 କିଲୋମିଟର।
1.5 କିଲୋମିଟର।
1.5 କିଲୋମିଟର।
ଯାହା ବି 1 କିଲୋମିଟର 1.5 କିଲୋମିଟର ହବ ଏ ଭିତରେ ଆଉ।
ଏଟା ଭଡ଼ା ମିଳୁନି।
ଭଡ଼ା ମିଳୁନି।
ଡ୍ରାଇଭର ମାନେ ଭାରି ଦୁଃଖରେ ଅଛୁ।
ବହୁତ ଦୁଃଖର କହିବାକୁ ପଡୁଛି, ମୁଁ ଏଥିରେ କାଲି ଦିନ 12 ବଜେ ଖାଲି କନା ଛିଡ଼ା ହେଇଛି, ଯୋଉଟାକି ଆଜି ଯାଏଁ ଭଡ଼ା ମିଳିନି। ହଁ, ଯଦି କିଏ ଡ୍ରାଇଭର ଭାଇ ଆମର ଯାଉଛନ୍ତି ଜଗତସିଂହପୁର, ସାଇ ଫୁଡ ସହ ଦେଖିନା ଆପଣମାନେ ମାଲ ଲୋଡ କରିବେ। ସାଇ ଫୁଡ ଯୋଉଟାକି ମା ଭଡ଼ା ହିଁ ମିଳୁନି। ଆମ ଅବସ୍ଥା କ'ଣ ହବ ମୁଁ ବି ନିଜେ ଜାଣିନି, କାହିଁକି ମୋ ଗାଡ଼ି ଏବେ ଖାଲି ହଉଛି, ଖାଲି ସରିଲା ପରେ ଜଣା ପଡ଼ିବ। ତ ସାଙ୍ଗମାନେ, ଆଜି ମୋ ଦୁଃଖ ବିଷୟ, ଯୋଉଟାକି ମୋ ଟାୟାର ଗୋଟେ ଫାଟିଗଲା। ତ ଅଲରେଡ଼ି ଅନଲୋଡ଼ିଂ ସରି ସାରିଛି। ତ ଏଇଟା ଟାୟାର ଖୋଲି ନା, ଯୋଉଟାକି ପ୍ରଶାନ୍ତ ଦ୍ୱାରା ନାଇଁ ହେଇପାରିଲା, ଯେହେତୁ ଟାଇଟ୍ ସେ ଅଛି। ଆଉ ମେସିନ୍ ଟାଇଟ୍ କରୁତେ ଟିକେ ହାଲକା ଟାଇଟ୍ କରିବେ, କାହିଁ ସବୁ ଗୋଟେ ଗୋଟେ ଖୋଲି ଯାଇ ଗୋଟେ ଗୋଟେ ପୁରା ଟାଇଟ୍ ହେଇଯାଉଛି।
ଏଇଟା ଢିଲା ହେଇଗଲା, ସେଟା ଟାଇଟ୍ ହେଲା, ସେଇ ଟାଇପ୍ର ହଉଛି। ହଁ, ଖସା। ଟିକେ ଟିକେ। ହଁ ତ ଖସା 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 ଖସା, ଖସୁ ଖସୁ ଖସୁ। ଚାଲ, ଉଠା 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 ଉଠା। ତ ସାଙ୍ଗମାନେ ଦେଖିଲେ, କେତେ ସହଜରେ ଲିଫ୍ଟ ଚକା ଟେକବାର୍ ଲାଗି କଷ୍ଟ ନାହିଁ। ଖସେଇ ଦିଆଗଲା, ଖସେଇ ଦିଆଗଲା, ଏବେ ଉଠିଗଲା। ଏବେ ସାଙ୍ଗେ ସାଙ୍ଗେ ଏ ବି ଲାଗିଯିବ ଫଟାଫଟ। ଜୟ ଜଗା କେ। ବାସ୍, ଇଏ ହୋଇନା ବାସ୍। ତ ସାଙ୍ଗମାନେ ଦେଖିଲେ, ଅତି ସହଜରେ ଟାୟାର ଲାଗିଗଲା ବାସ୍। ତ ସାଙ୍ଗମାନେ ଦେଖୁଥିବେ, ପ୍ରଶାନ୍ତ ଏବେ ଟାଇଟ୍ କରୁଛି। ଅଲରେଡ଼ି ଫିଟିଂ ହେଇସାରିଲା ଲିଫ୍ଟ ଟାୟାର। ଆଉ ଯେହେତୁ ବଢ଼ିଆ ଟାୟାର ଗୋଟେ ଥିଲା, ପୁରା 80%, 50% ଗୋଟି ଥିଲା, 50% ଗୋଟି ଅଛି। ଯେହେତୁ ଟାୟାର ଫାଟିଗଲା, ବହୁତ ଦୁଃଖ ଲାଗୁଛି। ଆଉ ଦୁଃଖ ଲାଗେ, କ'ଣ କରିବା, ମାଲିକ ଯାହା କହିଲେ କହୁ। ଆଉ ଦେଖନ୍ତୁ, ଟାୟାର ଫାଟିଗଲା। ତ ସାଙ୍ଗମାନେ, ଅଲରେଡ଼ି ମୁଁ ପହଞ୍ଚିଲି ରେଢ଼ାଖୋଲ। ଆଉ ରେଢ଼ାଖୋଲ ପହଞ୍ଚିଲି ଯେତେବେଳେ ନେବା ପାଇଁ ଭାଇ ସାଗର ଭାଇ ପହଞ୍ଚିଗଲେ ଗାଡ଼ି ପାଖକୁ। ତ ଯେହେତୁ ଅଧିକା ଟାଇମ୍ ହେଲା, 11, ଟାଇମ୍ 11 ହେଇଗଲା ଯେତେବେଳେ, ତ ଆମେ ଯେଉଁ ରୋଷେଇ କରିଥିଲୁ ଭାତ ଅଣ୍ଡା ଅଛି ଅଲରେଡ଼ି, ଖାଇଦେବା, ନହେଲେ ଫେର ନଷ୍ଟ ହବ, ଖାଇବା ପକେଇବା ଭଲ ନୁହଁ। ତ ଯା ଖାଇଦେବା, ଖାଇଦେଲେ ବାହାରିବା ଆଉ ଘରକୁ ଯିବା, ଘରେ ଯାନା ଶୋଇବା ଅଛି। ଆଉ ତ ମାନେ ଅଣ୍ଡାକୁ ଭାତ ଅଛି, ତ ତିନିଟା ଅଣ୍ଡା ଅଛି, ଯିବା ଭାତ ଅଣ୍ଡା ଖାଇଦେବା। ଆଜି ଦେ, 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 ଆମେ ଦେ, ବାସ୍ ଆମେ ଦେ, ମତେ ନେ, ତୁ ନେ। ଆମେ ଯିବା ଖାଇଦେବା। ତ ସାଙ୍ଗମାନେ, ଖାନା ପିନା ସରିଗଲା, ତ ଚାଲିଲି ଘରକୁ। ଘରେ ଜାନା ଶୋଇବା ଅଛି। ସକାଳୁ ଉଠିଲା ପ୍ରୋଗ୍ରାମ ଅଛି କାଠ ଲୋଡ୍ କରିବା ପାଇଁ। ଯଦି କାଲିକି ଲୋଡ୍ ହେଇଯାଉ ତ ଭଲ କଥା। ତ ଚାଲନ୍ତୁ, ତ ସାଙ୍ଗମାନେ, ଭିଡ଼ିଓଟି କଣ୍ଟିନ୍ୟୁ ଦେଖୁଥିବେ। ଯେହେତୁ କାଲି ଭିଡ଼ିଓ ମୁଁ ଆସିନାହିଁ, ମୋର ଟିକେ ଡିଷ୍ଟର୍ବ ହେଇଗଲା, ଯେହେତୁ ଡିଲିଟ୍ ହେଇଗଲା, ସବୁ ଭିଡ଼ିଓ ଡିଲିଟ୍ କରିବାକୁ ପଡ଼ିଲା। ତ ଭିଡ଼ିଓଟି କଣ୍ଟିନ୍ୟୁ ଦେଖୁଥିବେ ଆଉ ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।